ଆଉ ଥରେ କେବେ ଆସିଥାନ୍ତୁ, କିନ୍ତୁ ଏବେ ସ୍କୁଲ ଛୁଟି ଅଛି ତ ସେଥିପାଇଁ ଆସିଯାଇଛୁ। ବେକାର ଆସି ଆମେ ଏଠି ହଇରାଣ ହଉଛୁ। ଦୀର୍ଘ ଏକ ଘଣ୍ଟାର ପ୍ରତୀକ୍ଷା ପରେ ଆଣିକି ଆମକୁ କାନର ଦେଖାଇଲେ। ନ୍ୟୁ ଡିଜାଇନ କିଛି ବି ନଥିଲା, ଯେହେତୁ ଗହଳି ବେଶୀ ଥିଲେ। ତାପରେ ଶେଷରେ ଏମିତି ଗୋଟେ କାନର କଲୁ ଚଏସ୍, ତା ଦାମ ଶୁଣି ହିଁ ହେଇଗଲୁ ଆମେ ବେହୋସ। ବାପରେ, ଏତେ ଟଙ୍କା! ଲୋଡ଼ା ନାହିଁ ଆମର ସେ ସୁନାରୂପା। ମମିକି କହିଲି, ଚାଲ ଜଲ୍ଦି ଆମେ ଏଠୁ ପଳେଇବା। ମମି ମୋ କଥା ଶୁଣି ଖାଲି ହସିଲା। ଏତେ ହଟା ଲଗଉଥିଲୁ ପରା, ମୁଁ କାନରେ ନେବି, କାନରେ ନେବି, ଏବେ ନବାକୁ କଣ ହେଲା? ତାପରେ ଫାଇନାଲି ଗୋଟେ କାନର ଚୁଜ୍ କରିଲି ଆଉ ବିଲ୍ଟା ପେମେଣ୍ଟ କରିବି ମୁଁ ବୋଲି ମମିକି କହିଲି। ସତରେ ସାଙ୍ଗମାନେ, ବହୁତ ଖୁସି ଲାଗୁଛି, ଯେହେତୁ ନିଜ ପରିଶ୍ରମର ଟଙ୍କାରେ ମୁଁ କିଛି ଗୋଟେ କିଣି ପାରିଛି। ସେଥିପାଇଁ ମୋ ମମି ବି ବହୁତ ଖୁସି ଅଛି। ତାପରେ ମୋ ପାଇଁ କିଛି ହାର ଦେଖିଥିଲୁ, ସେ ଦରଦାମ ଦେଖିକି ପୁରା ଛାନିଆ ହେଇଗଲୁ। ତାପରେ ମୁଁ କହିଲି, ନାଇଁ ମମି, ସେସବୁ କଣ ହେବ ଯେ, ଯଦି ସାଙ୍ଗମାନେ ନେଇକି ଆସିବି ନା, ମମି ମୋର ମ୍ୟାରେଜ ଜଲ୍ଦି ଜଲ୍ଦି କରିଦବ ଯେ।
哎呦我的妈！
ନାଇଁ ନାଇଁ ମମି, ସେ ସୁନା ରୂପା ଆଣିବା କିଛି ଲୋଡ଼ା ନାହିଁ କି ତୁ ଏତେ।